ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Government of Odisha School and Mass Education Department ତରଫରୁ ଗୋଟିଏ ନୋଟିସ୍ ଆସିସାରିଛି, ଆମେ ତାହାକୁ ଦେଖିବା, ଯେଉଁଥିରେ କି ଆମର ମିଟିଂଟା ଜୁଲାଇ ମାସ 30 ତାରିଖରେ ହୋଇଥିଲା ଏବଂ ଅଗଷ୍ଟ ମାସ 8 ତାରିଖରେ ଏଇ ଲେଟରଟି ଆମ ପାଖକୁ ଆସିଛି। କ'ଣ କ'ଣ ସବୁ ଭ୍ୟାକାନ୍ସି ଆସିଛି, ତା ଏବାଉଟ୍ରେ ଆମେ ଜାଣିବା। ନମ୍ବର 1ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ 1706ଟି ଟିଚିଂ ଆଉ ନନ୍ ଟିଚିଂର ଭ୍ୟାକାନ୍ସି ଆସିସାରିଛି, ଯେଉଁଟାରେ କି ଆଡ଼ଭର୍ଟାଇଜମେଣ୍ଟ 31 ଅଗଷ୍ଟ ସୁଦ୍ଧା ଆସିଯିବ ଏବଂ ଏହାକୁ ସେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହିଁ ଏକ୍ଜାମ୍ କଣ୍ଡକ୍ଟ କରିବ। ସେହିଭଳି DSE ତରଫରୁ 611ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ଆସିଛି ଏବଂ 2798ଟି ଟିଚିଂ ପୋଷ୍ଟ ମଧ୍ୟ ଆସିଛି। ଆଗରୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା ବାହାରିଛି ସେଇଟା ହେଉଛି ରେଗୁଲାର ହାଇସ୍କୁଲ ଟିଚର। 611ଟି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ତା ପାଇଁ କ୍ୱାଲିଫିକେସନ୍ ଆମର ହେଉଛି +3 କମ୍ପ୍ଲିଟ୍। DSE ତରଫରୁ 2064ଟି SSB TGTର ରିକ୍ରୁଟମେଣ୍ଟ ଆସିଛି। ଏଥିରେ ମଧ୍ୟ ଲେଖା ହୋଇଛି, SSB କେବଳ ଆପ୍ରୁଭାଲ୍ କରିଦେଲା ପରେ ଆମର ଏଇ ପୋଷ୍ଟଟି ଆସିଯିବ। ସେଇଭଳି School and Mass Education Department ତରଫରୁ 26ଟି OES post ଅଛି। ଏଗୁଡ଼ାକ ପ୍ରାୟତଃ ବାହାରେ ନାହିଁ, କିନ୍ତୁ ଅଗଷ୍ଟ 31 ସୁଦ୍ଧା ଆମର ଦେଖିବାକୁ ମିଳିଛି ଯେ 26ଟି OES post ବାହାରିଛି। DHSE Odisha ତରଫରୁ 235ଟି PGT ଏବଂ 31ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଜୁନିୟର ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ହେଉଛି +3 ପାସ୍। PG ସହିତ ଯଦି BEd କରିଥିବେ, ତାହେଲେ PGTରେ ମଧ୍ୟ ଆପ୍ଲାଏ କରିପାରିବେ। ସେଇଭଳି Director TE and SCERT ତରଫରୁ 2025 ଅଗଷ୍ଟ 31 ସୁଦ୍ଧା 53ଟି ଟିଚର ଏଜୁକେଟରର ପୋଷ୍ଟ ଦେଖିବାକୁ ମିଳିବ ଏବଂ ଆମର ଯେଉଁ 6669ଟି JTSର ନିଯୁକ୍ତି ବାକି ଥିଲା, ତାହା ମଧ୍ୟ ବାହାରିବ। ଏଠି କିଛି ଡେଟ୍ ଆମର ମେନସନ୍ ନାହିଁ, ଏଇ ଭ୍ୟାକାନ୍ସିଟି ମଧ୍ୟ ଆସିବ। ଆଉ ତାପରେ SSB ତରଫରୁ 13ଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ବାହାରିବ। ଏହା ଆମର ୱାନ୍ ୱିକ୍ ମଧ୍ୟରେ ମଧ୍ୟ ବାହାରିବାର ଅଛି। ସେହିଭଳି DTBPM ତରଫରୁ 88ଟି ଗ୍ରୁପ୍ ସିର ପୋଷ୍ଟ ମଧ୍ୟ ବାହାରିବ। BSE Odisha ତରଫରୁ ଛଅଟି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ମଧ୍ୟ ବାହାରିବାର ଅଛି। ଅଗଷ୍ଟ 31 ସୁଦ୍ଧା ଏତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକେନ୍ସି ବାହାରିବାର ଅଛି। ଆପଣମାନେ ମଧ୍ୟ ଆଜିଠାରୁ ଭଲରେ ପ୍ରିପାରେସନ୍ କରନ୍ତୁ। ଏମିତି ପରୀକ୍ଷା ଉପଯୋଗୀ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ ନଲେଜ୍ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much for your time, love and support. Jay Jagannath.